Welcome to the master class. ତ ପିଲାମାନେ, ଆଜି ତୁମେ ଦେଖିବା ଆମର ପ୍ରି ବୋର୍ଡ଼ 2024ର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିଛି ପିଲାମାନେ। ସାଇନ୍ସ ଏକ୍ଜାମ୍ ଯେଉଁଟା ହେବାକୁ ଯାଉଛି ତୁମର, ତ ସାଇନ୍ସ ଏକ୍ଜାମ୍ ଯେଉଁ ହେବାକୁ ଯାଉଛି କେତେ ତାରିଖରେ ନା 18 ତାରିଖରେ ଯେଉଁ ସାଇନ୍ସ ଏକ୍ଜାମ୍ ହେବ, ତାର ମାଷ୍ଟର କ୍ଲାସ୍ କୋଶ୍ଚିନ୍ ପିଲାମାନେ ଆସିଯାଇଛି। ଦେଖିବା ମାଷ୍ଟର କ୍ଲାସ୍ କୋଶ୍ଚିନ୍ରେ କ'ଣ ସବୁ ରହିଛି। ଆଣ୍ଡ ଏଇଟା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହୁଛି ପିଲାମାନେ। ପାର୍ଟ 1 ଭିଡ଼ିଓ ଏଇଟା, ତ ପାର୍ଟ 2 ଭିଡ଼ିଓ ୟା ପରେ ଆସିବ। ଇଏ ହେଉଛି ପାର୍ଟ 1। ପାର୍ଟ 1ର ଅବଜେକ୍ଟିଭ୍ ଭିଡ଼ିଓ ଗୁଡ଼ାକ ଦେଖିବା, ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ସରି ଦେଖିବା କ'ଣ ସବୁ ରହିଛି। ତ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମରେ ଜଏନ୍ ହୋଇଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଜଏନ୍ ହେଇଯାଅ। ଏବଂ ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନଙ୍କୁ କହି ରଖୁଛି, ଫେବୃଆରୀ 1 ତାରିଖରେ ତୁମମାନଙ୍କର ଆସିବାକୁ ଯାଉଛି ଆନୁଆଲ୍ ଏକ୍ଜାମ୍ ବା ଫାଇନାଲ୍ ଏକ୍ଜାମ୍ର ମାଷ୍ଟର କ୍ଲାସ୍ କୋଶ୍ଚିନ୍ ପିଲାମାନେ ଆସିବ ଫେବୃଆରୀ 1 ତାରିଖରେ। ତ ଯେଉଁମାନେ ଜଏନ୍ ହେଇନ ଏପର୍ଯ୍ୟନ୍ତ ମାଷ୍ଟର କ୍ଲାସ୍ କୋର୍ସରେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଲ୍ଦି ଯାଇ ଜଏନ୍ ହେଇଯାଅ। କାହିଁକିନା ସେ ଯେଉଁ ଆସିବ ଫେବୃଆରୀ 1 ତାରିଖରେ କୋଶ୍ଚିନ୍, ସେଇଟା କେବଳ ମାଷ୍ଟର କ୍ଲାସ୍ କୋର୍ସ ଗ୍ରୁପ୍ରେ ହିଁ ଜଏନ୍ ଯେଉଁମାନେ ହେଇଥିବେ ସେମାନଙ୍କ ପାଖରେ ହିଁ ଆଭେଲେବୁଲ୍ କରିବା ଦିଆଯିବ। ତ ଯେଉଁମାନେ ଜଏନ୍ ହେଇନ, ଭାବୁଛ ଜଏନ୍ ହେବ ଜଏନ୍ ହେବ, ତ ଟାଇମ୍ ଆଉ ନାହିଁ ପିଲାମାନେ। ଯଥା ଶୀଘ୍ର ପିଲାମାନେ ଯାଇ ଜଏନ୍ ହେଇଯାଅ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଦେଖିବା କ'ଣ ସବୁ କୋଶ୍ଚିନ୍ ରହିଛି। ଦେଖ, ଦୀର୍ଘକାଳୀୟ ପର୍ଯ୍ୟାୟ ସାରଣୀର ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପ୍ରେ ସ୍ଥାନ ପାଆନ୍ତି? ଆନ୍ସର୍ ହେବ ଅଷ୍ଟାଦଶ, ମାନେ 18 ନମ୍ବର ଗ୍ରୁପ୍। ତାପରେ ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ମିଟର ଦେଖ ପଚାରିଛି। ଆନ୍ସର୍ ହେଉଛି କେତେ? 25 ସେଣ୍ଟିମିଟର। କିନ୍ତୁ ଏଠି କ'ଣ ଦେଇଛି? ମିଟର। ତ ସେଣ୍ଟିମିଟରକୁ ମିଟର କରିବା ପାଇଁ କ'ଣ କରିବା? ଡିଭାଇଡ଼େଡ଼ ବାଇ 100 କରିଦେବା। ତ ଆନ୍ସର୍ ହେଇଯିବ ତୁମର କେତେ? 0.25 ମିଟର। ଓକେ ପିଲାମାନେ, ଏଇଟା ହେଇଯିବ ଆନ୍ସର୍। ତାପରେ ଦେଖୁଥା, ଓମ୍ଙ୍କ ନିୟମ ଅନୁସାରେ ବିଦ୍ୟୁତ ବିଭବାନ୍ତର କାହା ସହିତ ସମାନୁପାତୀ? V is directly proportional to I. ହଁ ନା ନାଇଁ ପିଲାମାନେ? V is directly proportional to I, it's called Ohm's law. ତାମାନେ ଭି ମାନେ କେଉଁଟା? ବିଭବାନ୍ତର। ଆଇ ମାନେ ଇଲେକ୍ଟ୍ରିକ୍ କରେଣ୍ଟ। ତାମାନେ କାହା ସହିତ ଏଇଟା ହେବ? ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ତାପରେ ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଏ? ତାହେଲେ ତର୍ଜନୀ ଆଙ୍ଗୁଠି ଯେଉଁଟା ତୁମର ରହିଛି, ସେଇଟା କାହାକୁ ଦେଖାଇବ? ମ୍ୟାଗ୍ନେଟିକ୍ ଫିଲ୍ଡ ବା ତୁମର ଚୁମ୍ବକୀୟ କ୍ଷେତ୍ରକୁ କ'ଣ ଡାଇରେକ୍ସନକୁ ଦେଖାଇବ। ସିନାବାରର ସଂକେତ କ'ଣ? ତ ପିଲାମାନେ, ସିନାବାରର ସଂକେତ ଜାଣିଛ କ'ଣ ସମସ୍ତେ? HgS। ତାପରେ ଦେଖ, କପର ସଲଫେଟ୍ ସ୍ଫଟିକକୁ କ'ଣ ଜଳ ଅପସାରଣ କଲେ, ମାନେ କପର ସଲଫେଟ୍ଟା କ'ଣ ଥିବ? CuSO4 5H2 hydrous ଫର୍ମରେ ଥିବ, ବୁଝିପାରୁଛ? ତ ଦେଖ, ଏଇଟା ଯେତେବେଳେ ହାଇଡ୍ରସ୍ ଫର୍ମରେ ଥିବ ବା ଏହା ସହିତ ଯେତେବେଳେ ୱାଟର କମ୍ପୋନେଣ୍ଟ ଗୁଡ଼ାକ ଥିବ, ୟାର କଲର୍ ଥିବ କ'ଣ ପିଲାମାନେ? ବ୍ଲୁ କଲର୍ ଥିବ। କିନ୍ତୁ କୋଶ୍ଚିନ୍ ପଚାରୁଛି କ'ଣ? ଯେତେବେଳେ ଏଥିରୁ H2Oଟା ହଟେଇ ଦିଆଯିବ ବା H2Oକୁ କ'ଣ କରିଦିଆଯିବ? ଅପସାରଣ କରିଦିଆଯିବ, ଯେତେବେଳେ ଓନ୍ଲି କପର ସଲଫେଟ୍ ହେଇଯିବ, ତା ରଙ୍ଗ ହେଇଯିବ ପିଲାମାନେ ଧଳା, ହ୍ୱାଇଟ୍ କଲର୍। ଠିକ୍ ଅଛି? ତ ଆନ୍ସର୍ ହେବ ପିଲାମାନେ ଏହାର କ'ଣ? ଧଳା ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ତ ସୂର୍ଯ୍ୟାଲୋକରେ କେଉଁଟା ପିଲାମାନେ? ଦୁଇଟା ଜିନିଷ ତୁମର ସୂର୍ଯ୍ୟାଲୋକରେ ହୁଏ, AgCl ଆଉ ଗୋଟେ AgBr। ଦେଖ କେଉଁଟା ଅପସନ୍ରେ ଅଛି? AgBr ଅଛି, ତେଣୁ ଏଇଟା ହେଇଯିବ ଆନ୍ସର୍। ତାପରେ ଥର୍ମିଟ୍ ପ୍ରକ୍ରିୟାରେ ଫେରିକ୍ ଅକ୍ସାଇଡ଼୍ ସହିତ କେଉଁ ପଦାର୍ଥର ପ୍ରତିକ୍ରିୟା କରାଯାଇପାରେ? ତାହେଲେ କାହାର ପିଲାମାନେ? ଫେରିକ୍ ଅକ୍ସାଇଡ଼୍ ସହିତ ସମସ୍ତେ ମନେ ରଖିଥାଅ କାହାକୁ? ଆଲୁମିନିୟମ। ବୁଝି ହେଉଛି? ତାପରେ ଦେଖ, 25ଟି କାର୍ବନ ଥିବା ଆଲକାଇନ୍ରେ କେତୋଟି ହାଇଡ୍ରୋଜେନ୍ ଅଛି? ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, 25ଟି କାର୍ବନ ଇଜି ରହୁଛି। ଆଲକାଇନ୍ ଦେଇଛି, ଆଲକେନ୍ ନୁହଁ କି ଆଲକିନ୍ ନୁହଁ, ଆଲକାଇନ୍ ମାନେ CnH2n -2। Okay, ସେ କହୁଛି କାର୍ବନ କେତେଟା? 25। ତ ଏନ୍ରେ ପକାଇବା 25। ତ 25 ହେଲେ ଇଏ ହେବ କେତେ? ଏଚ୍ 25 ଦୁଗୁଣ 50ରୁ 2 ଗଲେ 48। ତ ଆନ୍ସର୍ ହେବ ବିଟା। 10 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ଦେଖ, CH4 alkane, C2H4 alkyne, sorry, alkene, then C2H6, ଇଏ ମଧ୍ୟ କ'ଣ 2 4 6 ହେଲେ ଆଲକେନ୍, ଇଏ ମଧ୍ୟ 3 ଦୁଗୁଣେ 6। ଏଇଟା ପିଲାମାନେ 6 ନୁହେଁ, ଏଇଟା 8, ଭୁଲରେ 6 ହେଇଯାଇଛି ଏଠି। ଓକେ, ଏଇଟା ଆକ୍ଚୁଆଲି 8। ଓକେ, ତ ଏନ୍ତା 8 ଥିଲେ କ'ଣ ହେବ? C2H4ଟା ଆନ୍ସର୍ ହେବ। କାହିଁକି? କାରଣ ଆମେ ଜାଣିଛେ କ'ଣ? Alkene is more reactive than alkane. ବୁଝି ହେଉଛି?
Alkene is more reactive than alkane. ଆଲକେନ୍ଠୁ ଆଲକିନ୍ଟା ଅଧିକ ପ୍ରତିକ୍ରିୟାଶୀଳ। ତ ତିନିଟା ଆଲକେନ୍ ଅଛି, ଗୋଟେ ଆଲକିନ୍ ଅଛି, ତେଣୁ ଆଲକିନ୍ଟା ହେବ ଆନ୍ସର୍। ଦେଖ, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 284, ତାମାନେ 284, ତାମାନେ ତାର କେତେ ହେଇଥିବ? 8 2 10, 4 14, ଟୋଟାଲ୍ 14ଟା ଇଲେକ୍ଟ୍ରନ୍ ରହୁଛି। ତେଣୁ ଆଟମିକ୍ ନମ୍ବର ମଧ୍ୟ 14 ହେଇଥିବ। ତ ଆଟମିକ୍ ନମ୍ବର 14 ଯେଉଁ ଏଲିମେଣ୍ଟଟା ରହିଛି, ସେଇଟା କ'ଣ ପଚାରୁଛି? କେତେ ପର୍ଯ୍ୟାୟରେ ରହିବ? ତାହେଲେ କେଉଁ ପର୍ଯ୍ୟାୟରେ ରହିବ ପିଲାମାନେ? ବେସିକାଲି ଏଇଟା ତୁମର 3 ନମ୍ବର ପର୍ଯ୍ୟାୟରେ ରହିବ ବା ତୃତୀୟ ପର୍ଯ୍ୟାୟରେ ରହିବ। ଆନ୍ସର୍ ହେବ କ'ଣ? ତୃତୀୟ ପର୍ଯ୍ୟାୟ, ବି ହେଇଯିବ ରାଇଟ୍ ଆନ୍ସର୍। ଦୂରଦୃଷ୍ଟିର ନିବାରଣ ପାଇଁ ଚକ୍ଷୁ ଲେନ୍ସ ପାୱାର କ'ଣ କରିବା ଆବଶ୍ୟକ? ଦୂରଦୃଷ୍ଟି, ତେଣୁ ଚକ୍ଷୁ ଲେନ୍ସଟାକୁ ପାୱାରଟାକୁ ତୁମକୁ ବଢ଼େଇବାର ଅଛି। ତାପରେ ଦେଖ, ଡୋବେରିନର ଜାଣିଛ ସମସ୍ତେ, ଡୋବେରିନର ଟ୍ରାଏଡ଼ କୋଶ୍ଚିନ୍ ପଢ଼ିବା ବି ଦରକାର ନାହିଁ। ଡୋବେରିନର ଟ୍ରାଏଡ଼ ସମସ୍ତେ ୱାର୍ଡ଼ଟା ଜାଣିଥିବ। କ'ଣ ଗ୍ରୁପ୍ ଗୁଡ଼ିକୁ କ'ଣ କହୁଥିଲେ? ଟ୍ରାଏଡ଼ କହୁଥିଲେ। କାର୍ବନ ଯୌଗିକର ବହୁଳତାର କାରଣ କ'ଣ? କାହିଁକି କାର୍ବନ ଯୌଗିକର ଏତେ ଗୁଡ଼ାଏ କମ୍ପାଉଣ୍ଡ ସୃଷ୍ଟି ହେଉଛି? କାହିଁକି ନା ଏହାର ଚତୁଃସଂଯୋଜ୍ୟତା, ଆଇସୋମରିଜିମ୍, କ୍ୟାଟିନେସନ୍ ଆଉ ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଉପରୋକ୍ତ ସମସ୍ତ। କାରଣ ତାର ଚତୁଃସଂଯୋଜ୍ୟତା ରହୁଛି, ଟେଟ୍ରାଭ୍ୟାଲେଣ୍ଟ ଯେଉଁଟା କହୁଛେ, ଆଇସୋମରିଜିମ୍ ମଧ୍ୟ ଶୋ କରାଉଛି ଆଣ୍ଡ କ୍ୟାଟେନେସନ୍ ବି ଦେଖାଉଛି। ତେଣୁ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ଦୁଇଟି ଲେନ୍ସ ପାୱାର ଯଥାକ୍ରମେ ଦେଇଦେଇଛି ତୁମକୁ 3.5 diopter and -2.5 diopter ହେଲେ ମିଶ୍ରିତ ଲେନ୍ସର ପାୱାର କେତେ? ଜାଣିଛ, ମିଶ୍ରିତ ଲେନ୍ସ ବା ନେଟ୍ ପାୱାର ଆମେ କେମିତି କାଢ଼ୁଛେ? Power equal to net power equal to P1 plus P2, ମାନେ ଯେମିତି ଯେତେ ସବୁ ପାୱାର ଦେଇଥିବ ମିଶାଇ ଚାଲିବ। ଫାର୍ଷ୍ଟ ତୁମର ଅଛି 3.5, ପ୍ଲସ୍ କରିବା କେତେ ନା -2.5। ତ ଆନ୍ସର୍ ହେବ +1.5 diopter, sorry, 1.5 ନୁହଁ, 1.0। Okay, +1.0 diopter ବା ଡାଇରେକ୍ଟ ଆମେ କ'ଣ କହିପାରିବା? +1 ଡାୟପ୍ଟର ବି କହିପାରିବା। ନେକ୍ସଟ, ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟ ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟର କେତେ ଗୁଣ? ଦେଖ, ସବୁଠୁ ଅଧିକ କାହାର ୱେଭଲେନ୍ଥଟା ଅଧିକ? ରେଡ଼୍ ବା ଲାଲ ରଙ୍ଗର ତରଙ୍ଗର କ'ଣ ଦୈର୍ଘ୍ୟଟା ଅଧିକ, କିନ୍ତୁ ସେ ଓଲଟେଇକି ତୁମକୁ ପଚାରିଛି, ଯେଉଁଟାର ଆନ୍ସର୍ ହେଉଛି କେତେ? 1.8 ଗୁଣ କାହାର? ମାନେ ନୀଳ ତୁଳନାରେ, ମାନେ ନୀଳର 1.8 ଗୁଣ ଆସିକି ହେଉଛି କିଏ? ଲାଲ। କିନ୍ତୁ ଏଠି ପଚାରିଛି କ'ଣ? ନୀଳ ଆଲୋକ ତରଙ୍ଗ ଦୈର୍ଘ୍ୟ ଲାଲ ଆଲୋକର ରଙ୍ଗର କେତେ ଗୁଣ? ତାହେଲେ ଏଇଟା କେତେ ହେବ? 1/1/8 ହେଇଯିବ। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ଅଧିକ ପ୍ରତିକ୍ରିୟାଶୀଳ? କିଏ ନା ଅଧିକ ପ୍ରତିକ୍ରିୟାଶୀଳ ହେଇଯିବ ତୁମର କିଏ ପିଲାମାନେ? କପର ହେଇଯିବ ଅଧିକ ପ୍ରତିକ୍ରିୟାଶୀଳ। ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ଼ କାହା ଭଳି କାର୍ଯ୍ୟ କଲେ? ମନେ ରଖ, ସଲେନଏଡ଼ ତୁମର କେଉଁ ଭଳି କାର୍ଯ୍ୟ କରେ? ଦଣ୍ଡ ଚୁମ୍ବକ ଭଳି ସେ ତୁମର କାମ କରିବ। 19 ନମ୍ବର, ବିଦ୍ୟୁତ ପଙ୍ଖାର ରେଗୁଲେଟର କି କାମ କରେ? ରେଗୁଲେଟର ପିଲାମାନେ କ'ଣ କାମ କରିବ? ସମସ୍ତେ ଦେଖ, ରେଗୁଲେଟର ତୁମର କ'ଣ ବିଦ୍ୟୁତ ପ୍ରବାହ ବଢ଼ାଏ କମାଏ। ଫ୍ୟାନ୍କୁ ସ୍ପିଡ଼ ସ୍ଲୋ କରାଯାଏ, ତେଣୁ ବଢ଼ାଏ ଓ କମାଏ। ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, ଫେନାଫଥେଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗ ହୋଇଥାଏ? ମନେ ରଖ, ଫେନାଫଥେଲିନ୍ ତୁମର ଯଦି ଏସିଡ଼୍ରେ ପଚାରିବ, ଏସିଡ଼୍ରେ ସେ ହେଇଯିବ କଲର୍ଲେସ୍ ବା ରଙ୍ଗହୀନ। ବୁଝି ହେଉଛି? କିଛି ଚେଞ୍ଜ ହେବନି, ସେଇ ରଙ୍ଗହୀନ କଲର୍ଲେସ୍ ହେଇଯିବ। କିନ୍ତୁ ବଟ୍ ବେସ୍ କଥା ବା କ୍ଷାର କଥା ଯେତେବେଳେ ପଚାରିବ, ବେସ୍ କଥା ଏଠି ଯେମିତି କ୍ଷାର କଥା ପଚାରିଛି, ତ କଲର୍ ହେଇଯିବ ପିଙ୍କ। ପିଙ୍କ ମାନେ କ'ଣ ପିଲାମାନେ? ଆନ୍ସର୍ ହେବ କ'ଣ ଜାଣିଥିବ ସମସ୍ତେ, ଗୋଲାପୀ। ଠିକ୍ ଅଛି। ତ ପାର୍ଟ ୱାନ୍ର ଯାହା ବି ଟୋଟାଲ୍ 20ଟି ତୁମର ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଥିଲା ସାଇନ୍ସର, ସେଗୁଡ଼ାକ ଆମେ ଆଜି ଦେଖିଲେ। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଭିଡ଼ିଓ ତୁମର ଆସିବ ପାର୍ଟ ଟୁର। ଠିକ୍ ଅଛି। ପାର୍ଟ ଟୁରେ ମଧ୍ୟ ସେମିତି 20ଟି MCQ ଥିବ, ତାକୁ ସମସ୍ତେ ଦେଖିକି ଯିବ। ତ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଅଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଚ୍ୟାନେଲରେ ଭିଡ଼ିଓଟିକୁ ବର୍ତ୍ତମାନ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଲ୍ଦି ଯାଇ ଜଏନ୍ ହେଇଯାଅ। ଆଉ ମାଷ୍ଟର କ୍ଲାସ୍ କୋର୍ସ ବିଷୟରେ ବେଶୀ ଜାଣିବାକୁ ହେଲେ ଡେସ୍କ୍ରିପସନ୍କୁ ଯାଅ, ସେଠି ଲିଙ୍କ୍ ଅଛି, ପଚାରିବା ପାଇଁ ମଧ୍ୟ ID ଅଛି, ସେଠି ଯାଇକି ତୁମେ ପଚାରିପାରିବ କିଛି ବି ଡାଉଟ୍ ଥିଲେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।